ଇଏ କଥା ଦେଇଥିଲା ସେ ପୁଅ, ଅଇକା ହଇରାଣ କରୁଛି ତାକୁ, ଏମିତି କରୁଛି ସେ ପୁଅ ପାଇଁ ଆଉ ସେଇ ରାଜା ପାଇଁ।
କୋଉ ପୁଅ ପାଇଁ? କଣ ରାଜା ତାର ଏମିତି କଣ କରିଛି କି? ତା ସହିତ ରାଜାର କଣ ସମ୍ପର୍କ?
ସମ୍ପର୍କ ରଖିଛି, ସେ ବାହା ହେବ ବୋଲି ଇଏ କଥା ଦେଇଥିଲା ସେ ପୁଅ। ଅଇକା ହଇରାଣ କରୁଛି ତାକୁ, ସେ ରାଗରେ ମା ନଦୀକି ଯାଉଛି ମରି ବୁଡ଼ିବାକୁ। ମୁଁ ସକାଳେ ଦେଖିନାହିଁ, ମୁଁ ଯାଇଛି କାମକୁ।
ସେ ଆଜି କଣ କଲା? ଡେଇଁ ପଇଲା?
ହଁ, ଏ ସାର୍ ମାନେ ନେଇକିରି ଆଇଲେ, ମୁଁ ଜାଣିନାହିଁ, ମୁଁ କହିଲି ଘରେ ଶୋଇଥିଲା।
ଯେ ଏବେ ଏମିତି କଣ ତମେ ଚାହୁଁଛ? କଣ ତମ ଝିଅ ବାରମ୍ବାର ଏମିତି କରୁଛି?
ମୁଁ ଚାହୁଁଛି ସେ ପିଲାଟାକୁ ଆଣ, ଥାନାରେ ଇଏ କର।
ସେ ପିଲା ଏମିତି କଣ କରିଛି କି? ସେ ପିଲା ସହିତ ତମ ଝିଅର କଣ ସମ୍ପର୍କ?
କହିଲି ପରା ସମ୍ପର୍କ ଅଛି, ବାହାଘର ହେବ ବୋଲି ସେ କଥା ଦେଇଥିଲା।
କଣ କହିଥିଲା?
ହଁ, କଥା ଦେଇଥିଲା ମୋତେ।
କଣ କହିଥିଲା ତମକୁ?
ହଁ, କହିଲା ମୁଁ ମା, ମୁଁ ଝିଅକୁ ବାହା ହେବି।
କଣ କହିଥିଲା ସେ? ସେ ପିଲା ନାଁ କଣ?
ରାଜା।
ସେ କୋଉଠି ରହେ, କଣ କରେ?
ତା ଘର ଶହୀଦନଗର ଆଡ଼େ।
ଏବେ ସେ କଣ କରୁଛି? କେବେ କଥା ଦେଇଥିଲା ଆଉ ଏବେ କଣ କରୁଛି?
ଏବେ ଆସିଥିଲା ଆମ ଘରକୁ ଏଇ ମାସକ ତଳେ।
ହଁ, କଣ କହିଲା?
ହଁ, କହିଲା ମୁଁ ଆସିଲା ମା ମୁଣ୍ଡିଆ ମାଇଲା, କହିଲା ମୁଁ ତମ ଝିଅକୁ ବାହାଘର ହେବ।
କେବେଠୁ ତାର ସମ୍ପର୍କ ଏଇ ଝିଅ ସହିତ?
2 ବର୍ଷ ହେଲା।
2 ବର୍ଷ ହେଲା।
ହଁ,
ହଁ, ଏବେ ସେ ଟୋକା କଣ ଖେଳୁଛି ନା କଣ?
ଏବେ ଖେଳୁଛି, କହୁଛି ମୁଁ ହେବି ନାହିଁ। ସେ ତାର ମନ ଦୁଃଖ କରିକିରି ମା ନଦୀକି ଯାଉଛି, ମୁଁ ନ ଯାଇ ମୁଁ କାମକୁ ଯାଉଛି।
ଇଏ କଣ? ଇଏ ତାର କିଛି ଫଟୋ ଭିଡ଼ିଓ ରଖିଦେଇଛି ନା କଣ? ବ୍ଲାକମେଲିଂ କରୁଛି?
ହଁ, ତାର ରଖିଛି। ହଁ, ସେ ପୁଅ ରଖିଛି ଫଟୋ
କଣ କରିଛି? କଣ ରଖିଛି? କାହାର ରଖିଦେଇଛି?
ମୋ ଝିଅର।
କଣ କହୁଛି ରଖିକି?
କ'ଣ କହୁଛି ମୁଁ ଆଉ ତାକୁ ଦେଖି ନାହିଁ।
ତମେ କଣ ଚାହୁଁଛ କଣ?
ମୁଁ ତାକୁ ଚାହୁଁଛି ଥାନାରେ ଆଣିବାକୁ।
ପୁଲିସ ଶୁଣୁନି ନା କଣ?
ହଁ, ସେ ଶହୀଦନଗର ପୋଲିସ କିଛି ଶୁଣୁନାହାନ୍ତି।
କେତେ ଥର ଏମିତି କହିଲଣି?
କେତେ ଥର ମୁଁ 2 ଥର ଗଲି
ଶୁଣୁନି?
ନା।
କଣ କହୁଛି? କାହିଁ ନ ଶୁଣିବାର କାରଣ କଣ?
କାରଣ ଆଉ କ'ଣ, ସେ ତ 2 ବର୍ଷ ହେଲା କଥାବାର୍ତ୍ତା ହେଉଥିଲେ, ଭଲ ଥିଲା। ଇଏ ମୋତେ ବି, ମୁଁ ଆକୁ ପଚାରେ, ଇଏ କହିଲା ମୁଁ ହଁ ମୁଁ ଟାଇମ୍ ଦେଇଛି। ଏଇ 10 ଦିନ ତଳେ କହିଲା ଆଉ ମା ସେ କୁଆଡ଼େ ପଳେଇଲା, କଥା ହେଉନାହିଁ, କିଛି ହେଉନାହିଁ, ତାକୁ ଏମିତି କଲା।